ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଯିଏ ଯେ ଆପଣମାନେ ଆମମାନଙ୍କର ବାକ୍ୟରେ ଅଂଶୀ ହେଉଛନ୍ତି। ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ ସଦାସର୍ବଦା ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମମାନଙ୍କ ଚ୍ୟାନେଲକୁ, ଆମମାନଙ୍କର ବାକ୍ୟ ଗୁଡ଼ିକୁ ସେୟାର କରୁଛନ୍ତି, ଅନ୍ୟମାନଙ୍କୁ ଲାଇକ୍ କରୁଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛନ୍ତି ଏବଂ ଧନ୍ୟବାଦ ଦିଏ, ଅନେକ ଅଛନ୍ତି ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ଯାହା ଅତି ଆବଶ୍ୟକ ବିଷୟ। ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ଆମେ ବଳିଷ୍ଠ ହେଉଛୁ ଏବଂ ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନେ ଉତ୍ସାହିତ ହେଉଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଏବଂ କରିବେ ମଧ୍ୟ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେବାକୁ ଚାହାନ୍ତି, ତାର ପ୍ରସଙ୍ଗ ହେଉଛି ଦୁଃଖ ଭୋଗ ଦ୍ୱାରା ଲାଭ। ଦୁଃଖ ଭୋଗ ଦ୍ୱାରା ଲାଭ। ବାଇବେଲ ଗୋଟେ ଅଂଶ ଆମେ ପାଠ କରିବା, ପ୍ରଥମ ପିତର 2 ପର୍ବ 21 ପଦ। ପ୍ରଥମ ପିତର 2 ପର୍ବ ତାର 21 ପଦ ଲେଖାଯାଏ, ଏଥି ନିମନ୍ତେ ହିଁ ତୁମମାନେ ଆହୁତ ହୋଇଅଛ, କାରଣ ତୁମମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖେଇ ଦେଇ ଯାଇଅଛନ୍ତି। ଖ୍ରୀଷ୍ଟ ସର୍ବଦା ଆମର ଜୀବନ ନିମନ୍ତେ ଏକ ଆଦର୍ଶ ସ୍ୱରୂପ, କାରଣ ସେ ହେଉଛନ୍ତି ଜୀବନର ପଥ ଏବଂ ପିତା ଈଶ୍ୱରଙ୍କର ଇଚ୍ଛା ଆମ୍ଭେମାନେ ସର୍ବଦା ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଗମନ କରିବା। ସେଥି ନିମନ୍ତେ ସେ ଆମମାନଙ୍କୁ ପ୍ରେମ କରି ତାଙ୍କର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠାଇଥିଲେ ଏବଂ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଗତରେ ଥିବା ସମୟରେ ସମସ୍ତ ପ୍ରକାର ଦୁଃଖ ସହି ଆମମାନଙ୍କ ନିମନ୍ତେ ନିଜର ପ୍ରାଣ ମଧ୍ୟ ଉତ୍ସର୍ଗ କରିଥିଲେ। ସେ ଜଗତରେ ଥିବା ସମୟରେ ବା କ୍ରୁଶ ଉପରେ ଯେଉଁ କଷ୍ଟ ଓ ଦୁଃଖ ଉଠାଇଥିଲେ, ତାହାଦ୍ୱାରା ଆମେ ଲାଭବାନ ହେଇଛୁ। ସେମାନଙ୍କ ନିମନ୍ତେ ପରିତ୍ରାଣର ପଥ ପରିଷ୍କାର କରିଦେଲେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଦ୍ୱାରା ଆମମାନଙ୍କୁ ଲାଭ ମିଳିଛି। ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ଯେଉଁ ସବୁ କଷ୍ଟ ଆସେ, ତା କୌଣସି ଏକ କାରଣରୁ ଆସିଥାଏ। ପ୍ରଭୁ ତାଙ୍କର ସମୟ ଅନୁସାରେ ଆମ ଜୀବନରେ କଷ୍ଟ ଦେଇଥାନ୍ତି। ତା ଦ୍ୱାରା ଆମମାନେ ଆଶୀର୍ବାଦ ପାଇବା ନିମନ୍ତେ ପ୍ରସ୍ତୁତ ହଉ ଏବଂ ଆମମାନଙ୍କର ବିଶ୍ୱାସ ମଧ୍ୟ ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ ଆମେ ଆୟୁବଙ୍କୁ ଦେଖୁ। ତାଙ୍କ ଜୀବନରେ କଷ୍ଟ ଆସିଲା। ସେଇ କଷ୍ଟ ଦ୍ୱାରା ଆୟୁବ ବିଶ୍ୱାସରେ ଆହୁରି ଶକ୍ତିଯୁକ୍ତ ହେଲେ। ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଯଦି ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରି ଜୀବନ କାଟିବା, ଆମର ବିଶ୍ୱାସ ବୃଦ୍ଧି ହେବ ଏବଂ ପ୍ରଭୁ ଆମମାନଙ୍କୁ ସେ କଷ୍ଟରୁ ଉଦ୍ଧାର କରି ଦୁଇ ଗୁଣିତ ଆଶୀର୍ବାଦ କରିବେ। ଆୟୁବଙ୍କ ଜୀବନ ଦେଖୁ, ପରବର୍ତ୍ତୀ ସମୟରେ ଆୟୁବଙ୍କୁ ପ୍ରଭୁ ପୂର୍ବ ସମ୍ପଦ ଅପେକ୍ଷା ଦୁଇ ଗୁଣ ପ୍ରଦାନ କଲେ। ତେଣୁ ଆମ ଜୀବନରେ ଉନ୍ନତିର ପଥରେ ଉପରକୁ ଉଠିବାକୁ ହେଲେ ତଳକୁ ପଡ଼ିବାକୁ ହେବ। ପ୍ରଭୁଙ୍କ ବିଷୟରେ ଆହୁରି ଜାଣିବାକୁ ହେଲେ ବା ପ୍ରଭୁଙ୍କର ଆହୁରି ନିକଟତର ହେବାକୁ ହେଲେ ଆମକୁ ଦୁଃଖ ଉଠାଇବାକୁ ପଡ଼ିବ ଏବଂ କିଛି ଲାଭ କରିବାକୁ ହେଲେ କିଛି କ୍ଷତି ସହିବାକୁ ପଡ଼େ। ତେଣୁ ଇଂରାଜୀରେ କୁହାଯାଏ, "We must fall in order to grow, hurt in order to know and loss in order to gain." ମନେ ରଖନ୍ତୁ, ଆମ ଜୀବନର କଷ୍ଟ ଦୁଃଖ ଯାହା ଆସୁ, ତାହା ସହଜ ବିଷୟ ଭାବିବା ନାହିଁ, କାରଣ ତାହା ଆମକୁ କିଛି ଶିକ୍ଷା ଦେବା ନିମନ୍ତେ ଆସିଥାଏ। ଆମେ କଷ୍ଟରୁ କିଛି ଶିକ୍ଷା କରିଥାଉ। ତେଣୁ ପିତା ଈଶ୍ୱର ନିଜ ପୁତ୍ରଙ୍କୁ କଷ୍ଟ ଦେଇ ଆମକୁ ଶିକ୍ଷା ଦେଉଛନ୍ତି। ଆମେ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଗମନ କରିବା, କିନ୍ତୁ ଆମେ ଅନେକ ସମୟରେ ସେ ପଦ ଚିହ୍ନକୁ ଭୁଲି ଯାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାଇଥିବା ପଥ ଛାଡ଼ି ଅନ୍ୟ ପଥରେ ଆମେ ଗମନ କରୁଛୁ, ଯାହା ହେଉଛି ଶୈତାନର ପଥ। ଅନେକ ସମୟରେ ଆମ ଜୀବନରେ ଦୁଃଖ କଷ୍ଟ ଆସିଲେ ଆମେ ତାହା ସହିତ ନ ରହି ବା ସେଇ ଦୁଃଖକୁ ସହି ନପାରି ଶୈତାନ ସହିତ କମ୍ପ୍ରମାଇଜ୍ କରିଦେଉଛୁ। ଗୋଟିଏ ପ୍ରକାର ନିଜକୁ ଶୈତାନ ପାଖରେ ଆମେ ସାରେଣ୍ଡର କରିଦେଉଛୁ। କିନ୍ତୁ ବାକ୍ୟ ଆମକୁ କୁହେ, ଏଇ ସମସ୍ତ ପରୀକ୍ଷା ବା ଦୁଃଖ କଷ୍ଟ ଆମ ଜୀବନରେ ଧୈର୍ଯ୍ୟ ଉତ୍ପନ୍ନ କରେ। ଯାକୁବ ତାର 1 ପର୍ବ 2 ପଦରୁ 4 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ତୁମମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଷୟ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ତୁମମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଅର୍ଥାତ୍ ଆମ ଜୀବନରେ ଦୁଃଖ କଷ୍ଟ ଆସିବା ଦ୍ୱାରା ଆମର ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇଥାଏ ଏବଂ ସେହି ଧୈର୍ଯ୍ୟ ଶକ୍ତି ଆମକୁ ସିଦ୍ଧ ଓ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ସନ୍ତାନ କରିବାରେ ସାହାଯ୍ୟ କରିଥାଏ। ଆୟୁବଙ୍କର ଧୈର୍ଯ୍ୟ ତାହାଙ୍କୁ ଈଶ୍ୱରଙ୍କ ପ୍ରିୟ କରିପାରିଥିଲା। ଦୁଃଖ କଷ୍ଟ ଦେଇ ଗତି କରିବା ପରେ ସେ ଦୁଇ ଗୁଣ ଆନନ୍ଦ ଲାଭ କରିଥିଲେ। ଆମେ କୌଣସି ବିଷୟକୁ ପାଶୋରିବା ନାହିଁ। ପ୍ରଭୁ ବାଇବଲରେ ଅନେକ ଏପରି ଉଦାହରଣ ରଖିଛନ୍ତି। ଦୁଃଖ କଷ୍ଟ ଦେଇ ଯିବା ଦ୍ୱାରା ଅନେକ ଅଛନ୍ତି ଯେଉଁମାନେ ପରବର୍ତ୍ତୀ ସମୟରେ ଲାଭ ପାଇଛନ୍ତି। ଆମେ ମଧ୍ୟ ଆମ ଜୀବନରେ କଦାପି ପାଶୋରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଦୁଃଖ କଷ୍ଟ ଉଠେଇ ଆମକୁ ଆନନ୍ଦ ପ୍ରଦାନ କରିଛନ୍ତି। ତେଣୁ ମନେ ରଖିବା, ଦୁଃଖ କଷ୍ଟ ଦ୍ୱାରା ଆମକୁ ପରବର୍ତ୍ତୀ ସମୟରେ ଲାଭ ହିଁ ମିଳିଥାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେ ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ ବୁଝିବା ପାଇଁ ଏ ବାକ୍ୟକୁ, ଯେ ଆମ ଜୀବନରେ ଯେତେ ଦୁଃଖ ଆସିଲେ ମଧ୍ୟ ଆମେ ଶୈତାନ ସହିତ କମ୍ପ୍ରମାଇଜ୍ କରିବା ନାହିଁ। ଆମେ ପ୍ରଭୁଙ୍କ ସହିତ ଲାଗି ରହିବା, ଆୟୁବଙ୍କ ଠାରୁ ଶିକ୍ଷା କରିବା, ଧୈର୍ଯ୍ୟର ସହ ଅପେକ୍ଷା କରିବା ପ୍ରଭୁଙ୍କର ଉତ୍ତରର। କାରଣ ପ୍ରଭୁ ଆମମାନଙ୍କ ଜୀବନରେ ଆମର ସହିବା ଠାରୁ ବେଶୀ ଦୁଃଖ ଦିଅନ୍ତି ନାହିଁ। ସେ ଉଚିତ ସମୟରେ ଉତ୍ତର ଦିଅନ୍ତି ଏବଂ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ତାହା ହିଁ ଆମମାନଙ୍କ ନିମନ୍ତେ ଲାଭଦାୟକ ହେଇଥାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ତମେ ଆମମାନଙ୍କୁ କହିଛ ପ୍ରଭୁ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଗମନ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କ ନିମନ୍ତେ ପ୍ରଭୁ ଏକ ଆଦର୍ଶ ସ୍ୱରୂପ। ତମେ ତୁମର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦାନ କରିଥିଲ ପ୍ରଭୁ, କାରଣ ଆମମାନେ କିଛି ଲାଭ ପାଉ। ତାଙ୍କର ଦୁଃଖ କଷ୍ଟ ହିଁ ଆମମାନଙ୍କ ଲାଭର କାରଣ ହେଇଥିଲା। ଆମେ ଉପକୃତ ହେଇଥିଲୁ। ଯଦି ସେ ଦୁଃଖ କଷ୍ଟ ପାଇନଥାନ୍ତେ, ଆମେ ପରିତ୍ରାଣର ସ୍ୱାଦ ପାଇନଥାନ୍ତୁ। ହଁ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ଆମମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ ବୁଝିବା ପାଇଁ। ଏବଂ ଆମମାନଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଯେପରି ଆମେ ପାଶୋରିବା ନାହିଁ, ଯେ ତମେ ଆମମାନଙ୍କୁ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ କରିବ। ତମେ ଆମମାନଙ୍କ ସମସ୍ତ ଦୁଃଖକୁ ଦେଖୁଛ, ଜାଣୁଛ। ତେଣୁ ଆମମାନଙ୍କୁ ସେ ଧୈର୍ଯ୍ୟ ଶକ୍ତି ଦିଅ, ଯେପରି ଆମେ ଏଇ ଦୁଃଖ କଷ୍ଟକୁ ଦେଖି ଆମମାନେ ଭିନ୍ନ ପଥକୁ ନ ଯାଉ, ତମରି ପଥରେ ଲାଗି ରହୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।